ଶିକ୍ଷାନୁଷ୍ଠାନରେ ସାଂଘାତିକ ଜାଲିଆତି। ଆରଟିଆଇରେ ଆସିଲା ଏଭଳି ରିପୋର୍ଟ ଯାହା ମୁଣ୍ଡ ବୁଲାଇଦେବ। ମହାବିଦ୍ୟାଳୟ ନାମଲେଖା ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି, କିନ୍ତୁ ସଂରକ୍ଷଣ ବ୍ୟବସ୍ଥା ନାମରେ ଚାଲିଛି ସାଂଘାତିକ ଜାଲିଆତି। ବାବୁମାନେ ବିଜୁ ଜନତା ଦଳର ଛତ୍ର ଛାୟା ତଳେ ରହି କରୁଛନ୍ତି ସାଂଘାତିକ ଖେଳ। ତେବେ ଏଭଳି ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଜିଲ୍ଲାରେ ଥିବା ଭଦ୍ରକ ସ୍ୱୟଂସହାୟକ ମହାବିଦ୍ୟାଳୟରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ କଲେଜରେ ନାମ ଲେଖାକୁ ନେଇ ଦେଖାଦେଇଛି ଉତ୍ତେଜନା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁପରି ଭାବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭଦ୍ରକ ଜିଲ୍ଲାର ଏକ ସର୍ବପୁରାତନ ମହାବିଦ୍ୟାଳୟ ଏବଂ ଆମ ଭଦ୍ରକ ମାଟିର ଗର୍ବ ଗୌରବ କହିବାକୁ ଗଲେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆମେ ବୁଝିଥାଉ। ତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯେଉଁଭଳି ଭାବରେ ରାଜ୍ୟ ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ଚାରିଜଣ ବ୍ୟକ୍ତି, ଭାସ୍କର ମହାଳିକ ଏବଂ ରାକେଶ ପଣ୍ଡା, ଯିଏ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଯୁଗ୍ମ ସମ୍ପାଦକ ଅଛନ୍ତି, ଏବଂ ଅଂଶୁମାନ ମହାନ୍ତି ଏବଂ ନୀତିଶ, ଯେଉଁପରି ଭାବରେ ଜାଲିଆତି ସାର୍ଟିଫିକେଟ୍ କରି ବିଦ୍ୟାର୍ଥୀମାନଙ୍କୁ ମହାବିଦ୍ୟାଳୟରେ 5ରୁ 25 ହଜାର ଟଙ୍କା ନେଇ ମହାବିଦ୍ୟାଳୟରେ ଆଡ଼ମିସନ୍ କରାଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ଥିବା ବ୍ୟକ୍ତି ବା ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ଥିବା ବିଦ୍ୟାର୍ଥୀମାନେ ମହାବିଦ୍ୟାଳୟରେ ସିଟ୍ ପାଉନଥିଲେ। ଏହା ଏକ ଅନ୍ୟାୟ ଏବଂ ଏହା ଏକ ଅବିଚାର ଯେଉଁପରି ଭାବରେ ସେ ଚାରିଜଣ କରିଛନ୍ତି। ତ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଯେଉଁ କମିଟି ଯାଞ୍ଚ କରିଥିଲେ, ସେଇଟା ହାତ ଲେଖା ସାର୍ଟିଫିକେଟ୍ କି ହାତ ଲେଖା ସାର୍ଟିଫିକେଟ୍ ନୁହେଁ ଏବଂ ଯେଉଁମାନେ ବିଦ୍ୟାର୍ଥୀମାନଙ୍କୁ ପ୍ରଶ୍ରୟ ଦେଇଥିଲେ ଆଡ଼ମିସନ୍ ପାଇଁ, ସେ କମିଟିକୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ ଏବଂ ଏ ଚାରିଜଣ ଯୁବକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆ।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଜନୈକ ପୁରାତନ ଛାତ୍ର ଏନେଇ ଏକ ତଥ୍ୟ ସାର୍ବଜନୀନ କରିଛନ୍ତି। ଆଉ ଏ ତଥ୍ୟ କହୁଛି ଯେ ମହାବିଦ୍ୟାଳୟରେ କେତେକ ଛାତ୍ର ମିଥ୍ୟା ଭିନ୍ନକ୍ଷମ ସାର୍ଟିଫିକେଟରେ ଆଡମିସନ ନେଇଛନ୍ତି। ଛାତ୍ରଙ୍କ ଭିନ୍ନକ୍ଷମ ସଂରକ୍ଷଣ ଦାଖଲ ପରେ ପୁରାତନ ଛାତ୍ର ମହାବିଦ୍ୟାଳୟକୁ ଆରଟିଆଇରେ ସେମାନଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ ମାଗିଥିଲେ। ସାର୍ଟିଫିକେଟ ପାଇବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏହି ସାର୍ଟିଫିକେଟର ଯାଞ୍ଚ ପାଇଁ ଦିଆଯାଇଥିଲା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ କିନ୍ତୁ ସାଂଘାତିକ, କାରଣ ଏହି 6 ଜଣଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ ମେଡିକାଲ ତରଫରୁ ଯୋଗାଇ ଦିଆଯାଇନଥିଲା।
ଭଦ୍ରକ କଲେଜ ଏକ ଐତିହ୍ୟ ସମ୍ପୂର୍ଣ୍ଣ କଲେଜ, ଓଡ଼ିଶାରେ ଦ୍ୱିତୀୟ କଲେଜ। ଯେଉଁ କଲେଜରେ ପିଲା ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖନ୍ତି, ସେଇ କଲେଜରେ ଆଜି ମହା ଘୋଟାଲା ହେଇଛି। ଘୋଟାଲା କ'ଣ ନା ଆଡ଼ମିସନ୍ କ୍ଷେତ୍ରରେ ଯେଉଁଠି 80% ମାର୍କ ରଖୁଥିବା ପିଲା ଯେତେବେଳେ ଆଡ଼ମିସନ୍ ନ ପାଉଛି, 40% ପିଲା ଆଡ଼ମିସନ୍ ପାଉଛି। ଆମେ ଆରଟିଆଇ ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ କି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇକି ସେମାନେ ଆଡ଼ମିସନ୍ କରିଛନ୍ତି। ଆମେ ସେଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍କୁ ଆମେ ସିଡିଏମ୍ ସାର୍ଙ୍କୁ ଯାଇ ଜଣେଇଲୁ। ସିଡିଏମ୍ ସାର୍ କହିଲେ ଟୋଟାଲି ଫର୍ଜରୀ। ୟା ପଛରେ ବହୁତ ବଡ଼ ଶାସକ ଦଳର ସ୍କାମ୍ରେ ଏଥିରେ ସାମିଲ ଅଛି। ଶାସକ ଦଳର ଯିଏ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ବିଜୁ ଯୁବର ସେ ରାକେଶ ପଣ୍ଡା ଏଥିରେ ସମ୍ପୂର୍ଣ୍ଣ ରୂପରେ।
ସେହିପରି ଏହିସବୁ ନକଲି ସାର୍ଟିଫିକେଟ ଶାସକ ଦଳର ଯୁବନେତା ରାକେଶ ପଣ୍ଡା ଓ ତାଙ୍କ ସହଯୋଗୀ ଭାସ୍କର ମହାଲିକ, ଅଂଶୁମାନ ମହାନ୍ତି ଓ ନୀତିଶ ପଣ୍ଡାଙ୍କ ନିକଟରୁ ଟଙ୍କା ନେଇ ଏହିସବୁ ଜାଲ ସାର୍ଟିଫିକେଟ ଦେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରମାନେ।
ମାନେ ଭଦ୍ରକ କଲେଜରେ ପଢ଼ିବା ପାଇଁ ଯେତିକି ମାନେ କଟ୍ ଅଫ୍ ମାର୍କଟା ଥିଲା, ତାଠାରୁ ଟିକେ ଲେସ୍ ଥିଲା ମାର୍କ। ତ ଆମେ ଯେତେବେଳେ ଆପ୍ଲାଏ କରିଥିଲୁ ବି ଫାର୍ଷ୍ଟ ମାନେ ସିଲେକ୍ସନରେ ଆସିନଥିଲା। ତେଣୁ ମାନେ ଭାସ୍କର ମହାଳିକ ଆଉ ରାକେଶ ପଣ୍ଡା ଆଉ ନୀତିଶ ପଣ୍ଡା ଆଉ ଅଂଶୁମାନ ମହାନ୍ତି, ଏମାନେ ଆସି ଆମକୁ କହିଥିଲେ କି ଆଡ଼ମିସନ୍ କିଛି ପଇସା ଲାଗିବ ଆଉ ତାପରେ ତୁମର ଆଡ଼ମିସନ୍ଟା ହେଇଯିବ। ଆମେ ଆଡ଼ମିସନ୍ ପାଇବା ଲୋଭରେ ତାଙ୍କୁ କିଛି ପଇସା ଦେଇ ଆଡ଼ମିସନ୍ଟା କରିଥିଲୁ। ଆଜି ଷ୍ଟ୍ରାଇକ୍ରୁ ଜଣାପଡ଼ିଲା କି ସେ ଆମର ଆଡ଼ମିସନ୍ଟା କିଛି ଫେକ୍ ସାର୍ଟିଫିକେଟ୍ ଥ୍ରୁରେ କରିଛନ୍ତି।
ଷ୍ଟ୍ରାଇକ୍ ହେଇଥିଲା, ଆମେ ଜାଣିନଥିଲୁ କ'ଣ ପାଇଁ ଷ୍ଟ୍ରାଇକ୍ ହେଇଥିଲା। ଜାଣିବାକୁ ପାଇଲୁ ଯେ ଫେକ୍ ସାର୍ଟିଫିକେଟ୍ ଇସ୍ୟୁ ବୋଲିକି, ମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ତାଙ୍କ ପାଇଁ ଇନ୍ସପେକ୍ସନ୍ ଆସିଛନ୍ତି। ତାପରେ ସିଡିଏମ୍ ଆସିଥିଲେ, ସବୁ ଆସିଥିଲେ, ପ୍ରିନ୍ସିପାଲ୍, ଯେଉଁମାନେ PWD candidate ଅଛନ୍ତି ତାଙ୍କ ସବୁ ଇନ୍ସପେକ୍ସନ୍। ଆମେ କୌଣସି ସୂତ୍ର ଜାଣିବାକୁ ପାଇଲୁ ଯେ ଆମ ସାର୍ଟିଫିକେଟ୍ ଫେକ୍ ଅଛି। କିନ୍ତୁ ୟାର ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ଯେ ଭାସ୍କର ମଲ୍ଲିକ, ମୁଁ ପ୍ରଥମେ ଯେତେବେଳେ ସମସ୍ତେ ଦେଖାହେଲେ, ଯେଉଁମାନେ ବି କରିଛନ୍ତି, 30 ହଉ 40 ହଉ, ତାଙ୍କ ସମ୍ପୃକ୍ତ ରାଶି କରିଛନ୍ତି, କିଛି ପଇସା ନେଇଛନ୍ତି ସେମାନେ। ଭାସ୍କର ମଲ୍ଲିକ ହଉ କି ନୀତିଶ ପଣ୍ଡା ହଉ, ଅଂଶୁମାନ ମହାନ୍ତି ହଉ, ଆମେ ରାକେଶ ପଣ୍ଡାଙ୍କ ପରାମର୍ଶ କ୍ରମେ କି ଯାହା ହଉ, ସେମାନେ ଜାଣିଥିବେ, ଆମେ ଏତେ କଥା ଜାଣିନୁ। କିନ୍ତୁ ଫେକ୍ ସାର୍ଟିଫିକେଟ୍ ବୋଲି ଆମେ ଏବେ ଜାଣିଲୁ, କାରଣ ସିଡିଏମ୍ ନୋଟିସ୍ କରୁ ବା କଲେଜ ବାଲେ ଇନ୍ସପେକ୍ସନ୍।
ସାର୍ଟିଫିକେଟ୍ ଆପଣ ତିଆରି କରିଥିଲେ ନା କିଏ?
ନା, ମୁଁ ଏ ସାର୍ଟିଫିକେଟ୍ କୌଣସି ମତେ ତିଆରି କରିନୁ। ସେଇଟା ଏମାନେ ଚାରି ଜଣଙ୍କୁ ଆମ ପାଖରୁ ପଇସା ନେଇଥିଲେ। କିଏ କରିଥିଲେ ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ଜାଣିନୁ।
କିଏ ନେଇଥିଲେ?
ସେଇଟା ବା କହିଲି ମୁଁ, ରାକେଶ ପଣ୍ଡା, ତାଙ୍କ ପରାମର୍ଶ କ୍ରମେ ଭାସ୍କର ମହାଳିକ ଆଉ ନୀତିଶ ପଣ୍ଡା ଆଉ ଅଂଶୁମାନ ମହାନ୍ତି।
କେତେ ଟଙ୍କା ନେଇଥିଲେ?
ପ୍ରାୟ ପିଲାଙ୍କ ପାଖରୁ 5ରୁ 10 ହଜାର ଟଙ୍କା ନିଆହେଇଛି। କିନ୍ତୁ ଏତିକି ମୋର ଅନୁରୋଧ ସିଡିଏମ୍କୁ।
କି ଆମର ଷ୍ଟୁଡେଣ୍ଟସିପ୍ ନ ଛଡ଼ାଯାଉ, କାରଣ ଆମେ ପଢ଼ିବା ପାଇଁ ହିଁ ଆଡ଼ମିସନ୍ କରିଥିଲୁ। ପିଲା ଅଛନ୍ତି ପଢ଼ୁନାହାନ୍ତି, କିନ୍ତୁ ପଢ଼ିବା ପାଇଁ ଆଡ଼ମିସନ୍ କରିଥିଲୁ। କିନ୍ତୁ ଏଇଟା ଫେକ୍ ଆମେ ମାନୁଛୁ, କିନ୍ତୁ ଫେକ୍ ବୋଲି ଆମେ ଜାଣିନଥିଲୁ। ଯିଏ ଯଦି ଜଣେ ପଢ଼ିବା ଲେକ୍ଚର ଇନଚାର୍ଜ ଯିଏ ଅଛନ୍ତି, ଆଡ଼ମିସନ୍ ଇନଚାର୍ଜ, ସିଏ ତ ନିଜେ କଲେଜରେ ଏଣ୍ଟ୍ରି କରାଉଛନ୍ତି ନା। ତାହେଲେ ସିଏ ଯଦି ଏତେ ବଡ଼ ଲେକ୍ଚର ହେଇକି ଏଣ୍ଟ୍ରି କରୁଛନ୍ତି, ତାହେଲେ ଆମେ ତ ଜଷ୍ଟ ଷ୍ଟୁଡେଣ୍ଟ, ଆମେ କେଉଁ ଭଳିଆ ଜାଣିବୁ ଏଇଟା?
ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ଏହି ଘଟଣାରେ ସମ୍ପୃକ୍ତ ଥିବା ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ସେମାନଙ୍କୁ ଗିରଫ କରିବା ଦାବିରେ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
କାଲି ପିଲାମାନେ କିଛି ଅଭିଯୋଗ କରିଥିଲେ ଆମର କଲେଜ ଫ୍ରଣ୍ଟରେ। ଆମର ତହସିଲଦାର ଯାଇଥିଲେ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେ ପିଲାମାନେ ପ୍ରିନ୍ସିପାଲଙ୍କ ସାଙ୍ଗରେ ଯାଇକି ତାଙ୍କର ଦାବି ଜଣାଇଥିଲେ ଏବଂ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଯାହା କିଛି ଆଲିଗେସନ୍ ଆସୁଛି ଫେକ୍ ସାର୍ଟିଫିକେଟ୍ ଉପରେ, ତାକୁ ସମ୍ପୃକ୍ତ ଯିଏ ଇସ୍ୟୁଇଂ ଅଥରିଟି ତାଙ୍କ ପାଖକୁ ସେଟା ପଠାଇବେ ଏବଂ ସେଠୁ ଭେରିଫିକେସନ୍ କରିବେ ତାର ଜେନୁଇନନେସ୍ ଉପରେ। ଯଦି ତା ଉପରେ ଯାହା କିଛି ଆଉଟକମ୍ ଆସିବ ସେ ଭେରିଫିକେସନ୍ର, ତାକୁ ବେସ୍ କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସମ୍ପୃକ୍ତ କର୍ତ୍ତୃପକ୍ଷ ସେଟା ଗ୍ରହଣ କରିବେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।